ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା 2023 ମାସ ଯାହାକି ସରିବାକୁ ଯାଉଛି, 2024 ମାସ ଷ୍ଟାର୍ଟ ହେବାକୁ ଯାଉଛି। 2024ରେ ବହୁତ ସାରା ମଡେଲ ଇଣ୍ଡିଆ ମାର୍କେଟ ଆଉ ଗ୍ଲୋବାଲି ଲଞ୍ଚ କରିବାକୁ ଯାଉଛି। ସୋ ବହୁତ ଲୋକ ଅପେକ୍ଷାରେ ଥିବେ, 2024ରେ, 2024 ଜାନୁଆରୀ କିମ୍ବା ଫେବୃଆରୀରେ ବହୁତ ସାରା ମଡେଲ ଯେଉଁ ଲଞ୍ଚ କରାଯାଉଛି, ବହୁତ ଲୋକ ଅପେକ୍ଷାରେ ମଧ୍ୟ ଥିବେ। ଆପଣ କୋଉ ମଡେଲ ପାଇଁ ଅପେକ୍ଷାରେ ଅଛନ୍ତି, ନିହାତି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତା ସହିତ ଏମିତି ଭିଡ଼ିଓ ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ସୋ ଆଉ ଡେରି କରିବାନି, ଜଲ୍ଦି ଆମେ ଷ୍ଟାର୍ଟ କରିଦେବା ଏଇ ଭିଡ଼ିଓରେ। ଚାଲନ୍ତୁ ଆମେ ସର୍ବପ୍ରଥମ କଥା ହେବା ସାମସଙ୍ଗ, ଯାହାକି ତାର ନୂଆ ମଡେଲ, ଫ୍ଲାଗସିପ୍ ମଡେଲ ସହିତ ଗ୍ଲୋବାଲି ଆଉ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି। ଏମିତିକି ଶୁଣାଯାଉଛି କି 17 ଜାନୁଆରୀରେ ଲଞ୍ଚ କରିବାକୁ ଯାଉଛି। ସୋ S24 series ଆପଣ ଦୁଇଟା କାଟାଗୋରୀରେ ଦେଖିବାକୁ ମିଳିପାରେ। S24 ଆଉ 24 ପ୍ଲସ୍ରେ ଆପଣଙ୍କୁ ଏକ୍ଜିନସ୍ 2400 ପ୍ରୋସେସର ଆପଣ ଦେଖିବାକୁ ମିଳିପାରେ। ତା ସହିତ ଯେଉଁ S24 ultra ରହୁଛି, ତା ଦେହରେ ଆପଣ ସ୍ନାପଡ୍ରାଗନ୍ 8 ଜେନେରେସନ୍ 3 ପ୍ରୋସେସର ଦେଖିବାକୁ ମିଳିପାରେ। ସୋ S24 ଅଲ୍ଟ୍ରାରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ନେଇକି ଆସୁଛି, ଯେମିତିକି ଡିଜାଇନ୍ ଦେଖିବେ, ପ୍ରାୟ ସେମ୍ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣଙ୍କର ଫ୍ରେମ୍ ଯୋଉଟା ରହୁଛି, ଟାଇଟାନିୟମ୍ ଫ୍ରେମ୍ ସହିତ ଆପଣଙ୍କୁ ଦେଖିବାକୁ ମିଳିପାରେ। ହାର୍ଡୱେୟାର ପାର୍ଟରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ଡିଫରେନ୍ସ ଦେଖିବାକୁ ମିଳିପାରିବେ। ତା ସହିତ ଏଆଇ ଟେକ୍ନୋଲୋଜି, ବହୁତ ଗୁଡ଼ିଏ ଏଆଇ ଟେକ୍ନୋଲୋଜିର ଫିଚର୍ସ ଏ ମଡେଲ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଆପଣ S24, 24 ପ୍ଲସ୍ରେ ଆପଣଙ୍କୁ ଏତେ ଖାସ୍ ଡିଫରେନ୍ସ ଦେଖିବାକୁ ମିଳିବନି, ସିମିଲାର ଲୁକ୍ସରେ ଖାସ୍ କରି ଦେଖିବାକୁ ମିଳିପାରେ। ତା ସହିତ ଏ ମଡେଲ ଆପଣଙ୍କର ହାର୍ଡୱେୟାର ଆଉ ଯେଉଁ ପ୍ରୋସେସର ଉପରେ କଥା ହେବା, ପ୍ରୋସେସର ହାଇ ପ୍ରୋସେସର ସହିତ ଆପଣଙ୍କୁ ଦେଖିବାକୁ ମିଳିପାରେ। ତା ସହିତ S24 ଯେଉଁ 24 ପ୍ଲସ୍ ଅଲ୍ଟ୍ରା ମଡେଲ ରହୁଛି, ଆପଣଙ୍କ ଫ୍ଲାଗସିପ୍ ମଡେଲ ରହୁଛି, ନିହାତି ଭାବେ ତା ପ୍ରାଇସ୍ ହାଇ ପ୍ରାଇସ୍ ରହିପାରେ। ଆପଣମାନେ ଯେତେ ବି ଦେଖିଥିବେ, ଏସ୍ ସିରିଜ୍ ଲଞ୍ଚ କରୁଛି, ତା ପ୍ରିମିୟମ୍ ସିରିଜ୍ ବହୁତ ଡିମାଣ୍ଡ ଥାଏ ମାର୍କେଟରେ। ବର୍ତ୍ତମାନ ତା ଡିଟେଲ୍ସ ବିଷୟରେ କିଛି ଆସିନି। ଯେତେବେଳେ ବି ଆସିବ, ମୁଁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ତାପରେ ଆମେ କଥା ହେବା ଭିଭୋ X100 series. X100 ଆଉ X100 pro globally ଆଉ ଇଣ୍ଡିଆରେ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି ଆମର। ମେ ବି ଏବେ ବି ସିଧା କନଫର୍ମ ନୁହେଁ, ତାଙ୍କର ପ୍ରାୟ ଲେଟ୍ ହୁଏ। ଏକ୍ସ ସିରିଜ୍ ଯେତେବେଳେ ଲଞ୍ଚ କରେ, ଜାନୁଆରୀ କିମ୍ବା ଫେବୃଆରୀ ମଧ୍ୟ ହେଇପାରେ। ଆଉ ଭିଭୋ X100 series ଖାସ କରିକି ଆପଣ ଜାଣିଥିବେ, ଏକ୍ସ ସିରିଜ୍ ତାର କ୍ୟାମେରା ଉପରେ ଫୋକସ୍ କରିଥାଏ। ବହୁତ ଏକ୍ସଲେଣ୍ଟ କ୍ୟାମେରା ଥାଏ। X80, X90 success camera phone, ଯାହାକି ବହୁତ ହି ଡିମାଣ୍ଡ ମଡେଲ ଥିଲା, କ୍ୟାମେରା ଉପରେ ବହୁତ ଫୋକସ୍ କରିଥିଲା। X100 ସିରିଜରେ ବ୍ୟାଟେରୀ ଆପଣଙ୍କୁ ବହୁତ ଅଧିକ ଏମ୍ଏଚ୍ର ବ୍ୟାଟେରୀ ଆପଣଙ୍କୁ ଦେଖିବାକୁ ମିଳିବ, କ୍ୟାମେରା ବି ଅଧିକ ଦେଖିବାକୁ ମିଳିବ। ପ୍ରୋସେସର ଖାସ କରିକି ଲେଟେଷ୍ଟ ପ୍ରୋସେସର ଯୋଉଟା ରିସେଣ୍ଟଲି ଲଞ୍ଚ କରିଛି, ଡାଇମେନସିଟି 9300 ପ୍ରୋସେସରରେ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିପାରେ। ବର୍ତ୍ତମାନ ଦେଖିବା କେବେ ଲଞ୍ଚ କରୁଛି, ଜାନୁଆରୀ କିମ୍ବା ଫେବୃଆରୀରେ, ଟିକେ ୱେଟ୍ କରିବା। ନେକ୍ସଟ ଆମେ କଥା ହେବା the most awaited smartphone Redmi Note 13, ଯାହାକି ବହୁତ ହି ପପୁଲାର ହ୍ୟାଣ୍ଡସେଟ୍ ହେବାକୁ ଯାଉଛି। ଫାଇନାଲି ଆମର ଆନାଉନ୍ସମେଣ୍ଟ ହେଇଯାଇଛି, 4 ଜାନୁଆରୀରେ ଇଣ୍ଡିଆ ମାର୍କେଟରେ ଲଞ୍ଚ କରାଯାଉଛି Redmi Note 13। Redmi Note 13ରେ ତିନିଟା ମଡେଲ ଆପଣଙ୍କୁ ଦେଖିବାକୁ ମିଳିବ, Redmi Note 13, 13 Pro ଆଉ 13 Pro Plus। So ତିନିଟା ମଡେଲ ଆପଣଙ୍କୁ ଦେଖିବାକୁ ପାଇପାରିବେ। ମୋତେ ଯାହା ଲାଗୁଛି, Redmi 13 ଆଉ 13 Pro India ମାର୍କେଟରେ ଲଞ୍ଚ କରିବ। 13 Pro Plus may be late ହେଇପାରେ। ଦେଖାଯାଉ, 4 ଜାନୁଆରୀ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତା ସହିତ Redmi Note 13ରେ ଆପଣ Dimensity 6080 processor ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସେକେଣ୍ଡ ରହୁଛି 13 ପ୍ରୋରେ ଆପଣଙ୍କୁ Snapdragon 7 generation 2 processor ଦେଖିବାକୁ ମିଳିପାରେ। 13 Pro ପ୍ଲସ୍ରେ ଆପଣଙ୍କର Dimensity 7200 processor ଦେଖିବାକୁ ମିଳିପାରେ। ବର୍ତ୍ତମାନ ଦେଖାଯାଉ, 4 ଜାନୁଆରୀରେ ଇଣ୍ଡିଆ ମାର୍କେଟ ଯେଉଁ ଲଞ୍ଚ କରିବ, କେମିତି ପରଫର୍ମାନ୍ସ ହେବ। ସୋ ଆମେ ୱେଟ୍ କରିବା। ୱାନ୍ ପ୍ଲସ୍ 12 ସିରିଜ୍, ଯାହାକି ଗ୍ଲୋବାଲି ମାର୍କେଟରେ ଲଞ୍ଚ କରିବାକୁ ଅଲରେଡ଼ି ଆନାଉନ୍ସମେଣ୍ଟ କରିଦେଇଛି 23 ଜାନୁଆରୀରେ, ତା ମଧ୍ୟ ସେମ୍ ଡେରେ ମଧ୍ୟ ଇଣ୍ଡିଆ ମାର୍କେଟରେ ଲଞ୍ଚ କରାଯାଉଛି ୱାନ୍ ପ୍ଲସ୍ 12 ସିରିଜ୍। 12 ସିରିଜ୍ରେ ଆପଣଙ୍କୁ ଦୁଇଟା କାଟେଗୋରୀରେ ଆପଣଙ୍କୁ ଦେଖିବାକୁ ମିଳିବ, ୱାନ୍ ପ୍ଲସ୍ 12 ଆଉ 12R। ସୋ ଦୁଇଟା ମଡେଲ ଆପଣଙ୍କୁ ଇଣ୍ଡିଆ ମାର୍କେଟରେ 23 ଜାନୁଆରୀ ଆପଣ ଦେଖିବାକୁ ପାଇପାରିବେ। ସେ ମଡେଲ ଖାସ କରିକି 11 ଯେଉଁ ଥିଲା, 11R ଥିଲା, ସେ ବହୁତ ହି ସକ୍ସେସ୍ ମଡେଲ ଥିଲା। ତାର ସକ୍ସେସ୍ ଆପଣ 12 ସିରିଜ୍ ଯାହାକି ଲଞ୍ଚ କରିଛି, ଡିଜାଇନ୍ ଦେଖିବେ ପ୍ରାୟ ସିମିଲାର ତ ଦେଖିବାକୁ ପାଇପାରିବେ। ତା ସହିତ ଆପଣଙ୍କ ୱାନ୍ ପ୍ଲସ୍ 12ରେ ଆପଣଙ୍କୁ 8 ଜେନେରେସନ୍ 3 ପ୍ରୋସେସର ସ୍ନାପଡ୍ରାଗନ୍ ଆପଣ ଦେଖିବାକୁ ମିଳିପାରେ। ଆଉ ଯେଉଁଟା 12R ରହୁଛି, 8 ଜେନେରେସନ୍ 2 ପ୍ରୋସେସର ଆପଣଙ୍କୁ ଦେଖିବାକୁ ମିଳିପାରେ। ସୋ ବ୍ୟାଟେରୀ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିଛି, 5400 ଏମ୍ଏଚ୍ର ବ୍ୟାଟେରୀ ଆପଣଙ୍କୁ ଦେଖିବାକୁ ମିଳିପାରେ। ଦେଖିବା 23 ଜାନୁଆରୀରେ ୱାନ୍ ପ୍ଲସ୍ 12 ଆଉ 12R ଯେତେବେଳେ ମଡେଲ ଲଞ୍ଚ କରୁଛି, ଦେଖିବା ସେ ମଡେଲର ପରଫର୍ମାନ୍ସ କେମିତି ରହୁଛି। ସୋ ନିହାତି ଭାବରେ ୱେଟ୍ କରିବା, ଯେମିତି ଆସିବ ମଡେଲ, ତା ଫିଚର୍ସ ପୁରା, ତାପରେ ଗୋଟେ ଭିଡ଼ିଓ ମୁଁ ଡିଟେଲ୍ସ ନିହାତି ଭାବରେ ଆପଣଙ୍କୁ ଜଣେଇଦେବି। ନେକ୍ସଟ ସ୍ମାର୍ଟଫୋନ୍ ଉପରେ କଥା ହେବା। ନେକ୍ସଟ ସ୍ମାର୍ଟଫୋନ୍ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି ଓପୋର ରେନୋ 11 ସିରିଜ୍। ରେନୋ 11 ସିରିଜ୍ ଆପଣ ଦୁଇଟା ସ୍ମାର୍ଟଫୋନ୍ ଆପଣ ଦେଖିବାକୁ ମିଳିବ, ରେନୋ 11 ଆଉ 11 ପ୍ରୋ। ସୋ ଖାସ କରିକି ଓପୋ ଯେତେବେଳେ ବି ରେନୋ ସିରିଜ୍ ଲଞ୍ଚ କରିଥାଏ, ବହୁତ ହି ସକ୍ସେସ୍ ଥାଏ। ତା କ୍ୟାମେରା ପରଫର୍ମାନ୍ସ ମଧ୍ୟ ବହୁତ ହି ବଢ଼ିଆ ଥାଏ। ସୋ ରେନୋ 11 ସିରିଜରେ ଖାସ କରିକି ପ୍ରୋସେସର ଆପଣ ଦେଖିବାକୁ ମିଳିବ, Dimensity 8200 processor ଆପଣ ଦେଖିବାକୁ ମିଳିପାରିବ। ତା ସହିତ ଯେଉଁଟା 11 ପ୍ରୋ ରହୁଛି, ଆପଣଙ୍କର ସ୍ନାପଡ୍ରାଗନ୍ 8 Generation 1 processor ଆପଣ ଦେଖିବାକୁ ମିଳିପାରେ। ସୋ ଦେଖାଯାଉ କେବେ ଇଣ୍ଡିଆ ମାର୍କେଟରେ ଲଞ୍ଚ କରୁଛି, ଆମେ ଅପେକ୍ଷାରେ ଥିବା। ରଗ୍ 8 ଆଉ ରଗ୍ 8 ପ୍ରୋ, ଯାହାକି ଗ୍ଲୋବାଲି ମାର୍କେଟରେ ଲଞ୍ଚ କରାଯାଉଛି 16th ଜାନୁଆରୀରେ। ଗ୍ଲୋବାଲି ତ ଆନାଉନ୍ସମେଣ୍ଟ କରିଦେଇଛି, ଦେଖାଯାଉ ଇଣ୍ଡିଆ ମାର୍କେଟରେ ଲଞ୍ଚ କରୁଛି ନା ନାହିଁ। ଆଉ ରଗ୍ ସିରିଜ ଆପଣ ଜାଣିଥିବେ, କେତେବେଳେ ବି ନୂଆ ମଡେଲ ଲଞ୍ଚ କରିଦେଉଛି, ପୁଣି ପଳେଇ ଯାଉଛି, କୁଆଡ଼େ ପଳେଇ ଯାଉଛି, କୁଆଡ଼େ ପଳେଇ ଯାଉଛି, କେହି କିଛି ତାର ପତା ପାଉନାହାନ୍ତି। କେବଳ ଗେମିଂ ସିରିଜ ଫୋନରେ ସେ ଜଣାଶୁଣା ରଗ୍ ସିରିଜ। ଆଉ ରଗ୍ 8, 8 ପ୍ରୋ ବି ଦୁଇଟାକ ବହୁତ ସକ୍ସେସ୍ ମଡେଲ ଦେଖିବାକୁ ମୋତେ ଲାଗୁଛି ଯାହା ମିଳିପାରେ, କାରଣ ସ୍ନାପଡ୍ରାଗନ୍ 8 ଜେନେରେସନ୍ 3 ପ୍ରୋସେସର ଦେଖିବାକୁ ମିଳିବ। ପ୍ରାଇସ୍ ଖାସ କରିକି 60 to 70 thousand, 50 to ଆପଣ 70,000 ଭିତରେ ଆପ୍ରୋକ୍ସିମେଟଲି ହେଇପାରେ। ଦେଖାଯାଉ ଇଣ୍ଡିଆ ମାର୍କେଟ ଯେତେବେଳେ ଆସିବ, ତା ଫିଚର୍ସ ଉପରେ ବି ଦେଖି ଡିସ୍କ୍ରାଇବ୍ କରିବା ଆଉ ପ୍ରାଇସ୍ ମଧ୍ୟ ଆମେ ଜାଣିବା। ନେକ୍ସଟ ଆମେ କଥା ହେବା ଇନଫିନିକ୍ସ, ମୋଟରୋଲା ଆଉ ଟେକ୍ନୋ, ତିନିଟା ବ୍ରାଣ୍ଡ ମେ ବି ଜାନୁଆରୀ କିମ୍ବା ଫେବୃଆରୀ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିପାରନ୍ତି ଏଇ 2024ରେ। ଦେଖାଯାଉ କ'ଣ ମଡେଲ ଆପଣଙ୍କର ଲଞ୍ଚ କରିବାକୁ ଯାଉଛି ଇଣ୍ଡିଆ ମାର୍କେଟରେ। ତା ସହିତ ରିଅଲମିର 12 ସିରିଜ ମଧ୍ୟ ଜାନୁଆରୀ କିମ୍ବା ଫେବୃଆରୀରେ ଲଞ୍ଚ କରିପାରେ। ତାର ସେମିତି କିଛି ଇନଫର୍ମେସନ୍ ଆସିନି। ମୋତେ ଯାହା ଲାଗୁଛି ଜାନୁଆରୀରେ ଆନାଉନ୍ସମେଣ୍ଟ ହେଇଯିବ 12 ସିରିଜର। ବହୁତ ଗୁଡ଼ିଏ ତାର ପ୍ରୋସେସର ମେ ବି ଡାଇମେନସିଟି ସ୍ନାପଡ୍ରାଗନ୍ ପ୍ରୋସେସର ରହିପାରେ, ନହେଲେ ଆପଣଙ୍କ ଡାଇମେନସିଟି ପ୍ରୋସେସର ଆପଣ ଦେଖିବାକୁ ମିଳିପାରେ। ଦେଖାଯାଉ, ଯେତେବେଳେ ବି ଆସିବ ମୁଁ ପୁରା ଡିଟେଲ୍ସ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫାଇନାଲି ଆମେ ଅପକମିଂ ସ୍ମାର୍ଟଫୋନ୍ 2024ରେ ଆସୁଥିବା ମଡେଲ ବିଷୟରେ ପୁରା ଡିଟେଲ୍ସରେ ଜାଣିଲେ। ସୋ ଆପଣମାନେ ଏ ମଡେଲ ଭିତରୁ କୋଉ ମଡେଲକୁ ଆପଣ ଅପେକ୍ଷା କରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।